ନବବିବାହିତା ଦର ବୁଢ଼ୀ ଘଇତା ଛାଡ଼ି ପେଟ ହୋଳିଗଲାଣି ଆଜ୍ଞା, ଲୁଗା ଟେକି କ'ଣ ନାଚୁଛନ୍ତି ଆଜ୍ଞା? ପୁଣି ଭିଡ଼ିଓ କିଏ କରୁଛନ୍ତି ଜାଣିଛ ନା? ମୋବାଇଲ ଧରୁଛନ୍ତି, ଏଗୁଡ଼ା କ'ଣ ଅଲାଜୁକ ଘଇତା ମାନେ। ଇରେ ଭାଇ, ତମ ଗୋଡ଼ ତଳେ ପଡ଼ୁଛି, ତମେ ଯୋଉଟା ଦେଖିବା କଥା ବାହାର ଲୋକଙ୍କୁ କାହିଁ ଦେଖାଉଛ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଗୋଟେ ସୁନ୍ଦର କଥାବାର୍ତ୍ତା ହେବା, ସାକ୍ଷାତକାର, ଯାହାକି ଯାତ୍ରା ଜଗତର ଜଣେ ୟଙ୍ଗ ଷ୍ଟାର, କମେଡ଼ି ଆକ୍ଟିଂ ସୁନ୍ଦର ଭାବରେ ନିଖୁଣ ଭାବରେ ଅଭିନୟ କରନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଟିମ୍ର ୟଙ୍ଗ କମେଡ଼ି ଗୁରୁ ପ୍ରସାଦ ପୃଷ୍ଟି, ଯିଏ ଗୁରୁ ନାମରେ ବେଶ ପରିଚିତ। ସ୍ୱାଗତ କରିବି ଚ୍ୟାନେଲକୁ ଗୁରୁ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ କଥା ହେଲା, ଆଙ୍କର କୃଷ୍ଣା କୁମାର ବ୍ଲଗ ସବୁବେଳେ ମୁଁ ଫଲୋ କରେ, ସବୁବେଳେ ଦେଖେ। ମୋରି ଗୋଟେ ଆଶା ଥିଲା ଆଙ୍କର କୃଷ୍ଣା କୁମାର ବ୍ଲଗରେ ଆସିବା ପାଇଁ। ଏଇଟା ହେଲା କହିବାକୁ ବାଧ୍ୟ ହେଉଛି, ଏଇଟା ମିଛ କଥା ନୁହଁ, ସତ। ଯାହା ମୁଁ ବି ଖୁସି ଆଜି ଆପଣଙ୍କ ସାଙ୍ଗରେ କିଛି ବାର୍ତ୍ତାଳାପ କରିବା।
ତ ଆମେ ଟିକେ ଜାଣିବା ଅତୀତକୁ, ଯେତେବେଳେ ଏଣ୍ଟ୍ରି କଲ ତମେ ଯାତ୍ରାକୁ, ତା ପୂର୍ବରୁ କ'ଣ ଥିଲା ସିଚୁଏସନ୍, କ'ଣ କ'ଣ ସବୁ ସ୍ପେଣ୍ଡ କରିଛ, କଳା ପାଇଁ କେତେ ୱିକନେସ୍ ଥିଲା ତମର?
ସ୍କୁଲରେ ପଢ଼ିବା ସମୟରୁ କଳା ପ୍ରତି ୱିକନେସ୍ ଆସିଥିଲା।
କେଉଁ ସ୍କୁଲରେ ପଢ଼ୁଥିଲ?
ମୁଁ ଜୋରନ୍ଦା ହାଇସ୍କୁଲରେ ପଢ଼ୁଥିଲି, ଢେଙ୍କାନାଳ ଜୋରନ୍ଦାରେ ହେଲା। କଟକରେ ପଢ଼ୁଥିଲି ୟୁପି ସ୍କୁଲ, ତାପରେ ହାଇସ୍କୁଲ, ତାପରେ ଜୋରନ୍ଦା। ସେଇ ସ୍କୁଲରେ ପଢ଼ିବା ବେଳେ କଳା ପ୍ରତି ୱିକନେସ୍ ଆସିଥିଲା। ଯେହେତୁ ମୁଁ ଏକା, ମୋ ପରିବାରରେ କେହି ଅଭିନେତା ଅଭିନେତ୍ରୀ ନଥିଲେ, ବ୍ୟାକ୍ ସପୋର୍ଟ ସେମିତି ଅଭିନୟ ଦୁନିଆରେ ବ୍ୟାକ୍ ସପୋର୍ଟ ସେମିତି କେହି ନଥିଲେ। ମୁଁ ଟିକେ କ'ଣ ବାଟ ପାଇଲିନି, କ'ଣ କରିବି, ଅଭିନେତା ହେବି, ଅଭିନୟ କରିବି। ସେଇଠି ଯାତ୍ରା ପଡ଼େ, ଯାତ୍ରା ଦେଖେ, ଅଭିନୟ କରିବି, କ'ଣ କେଉଁ ବାଟରେ ଗଲେ କ'ଣ ହେବ, ମୁଁ ବାଟ ପାଉନଥିଲି। ତାପରେ କଟକରେ ପଢ଼ିଲି, ଆମର ଘର କଟକରେ। କଟକରେ ଯେତେବେଳେ କଲେଜରେ ପାଠ ପଢ଼ିଲି, ସେତେବେଳେ ୱିକନେସ୍ଟା ଆରମ୍ଭ ହେଇଥିଲା ପ୍ରବଳ ମାତ୍ରାରେ, ଯେଉଁ ରୋଗଟା ଆରମ୍ଭ ହେଇଯାଇଥିଲା। କଟକରେ ଯେତେବେଳେ ପଢ଼ିଲି, ଯେତେବେଳେ ଆମ କଲେଜରେ ମୁଁ ଜାଣିବାକୁ ପାଇଲି, ଆମ କଲେଜରେ ଅତୀତରେ ବହୁତ ବଡ଼ ବଡ଼ କଳାକାରମାନେ ପାଠ ପଢ଼ିଛନ୍ତି, ଯଥା ହର ପଟ୍ଟନାୟକ, କୁନା ତ୍ରିପାଠୀ, ଅନୁଭବ ମହାନ୍ତି, ଅରିନ୍ଦମ, ବର୍ଷେ ପ୍ରିୟଦର୍ଶିନୀ, ହେମନ୍ତ ଦାସ ସ୍ୱର୍ଗତ, ଏମିତି ବଡ଼ ବଡ଼ କଳାକାର ପାଠ ପଢ଼ିଛନ୍ତି। ସେଠି ମୋତେ ଲାଗିଲା ମୁଁ ଗୋଟେ ମାନେ ଅପୂର୍ବ ସୁଯୋଗ, ଏମିତିଆ ଜାଗାରେ ପହଞ୍ଚିଗଲି, ଏଡ଼େ ଏଡ଼େ କଳାକାର ପାଠ ପଢ଼ିଛନ୍ତି ଯଦି କଲେଜରେ।
କେଉଁ କଲେଜ?
ଖ୍ରୀଷ୍ଟ କଲେଜ କଟକ, ଓଡ଼ିଶାର ସୁପରିଚିତ କଲେଜ। ମୁଁ ଯଦି ତାପରେ ସେ କଲେଜରେ ପଢ଼ିବା ସମୟରେ କଲେଜରେ ଡ୍ରାମା ହେଲା। ଆମ କଲେଜ ପାଖରେ ଗୋଟେ ବକ୍ସିବଜାର ଅଛି ଅନ୍ନପୂର୍ଣ୍ଣା ଥିଏଟର, ସେଇଠି ଯାଇକି, ହଁ, ଅନ୍ନପୂର୍ଣ୍ଣା ଥିଏଟର କଟକ, ଦୁଇଟା ଅନ୍ନପୂର୍ଣ୍ଣା ଥିଏଟର ଓଡ଼ିଶାରେ, ଗୋଟେ ପୁରୀରେ ଆଉ ଗୋଟେ କଟକରେ।
କଟକରେ ଗୋଟେ ପୁରୀରେ ଅଛି, ବଡ଼ ଦାଣ୍ଡରେ ଅଛି।
ପୁରୀଟା ହେଲା ବଡ଼ ଭାଇ କହନ୍ତି, କଟକକୁ ସାନ ଭାଇ କହନ୍ତି, କ ଖ କହନ୍ତି। ସେଠି ଯାଇ ଦେଖାକଲି, ସେଠି ପ୍ରତି ମାସରେ ସେଇଠି ଡ୍ରାମା ହୁଏ, ସେଇଠି ଦେଖାକଲି। ସେଇଠୁ ମୋର ଅଭିନୟ ଆରମ୍ଭ ହେଲା। ସେଇଠି ମୋତେ ସୁଯୋଗ ଦେଲେ, ମୁଁ ଅଭିନୟ କରିବି। ତାର ମୁଁ ବ୍ୟାକଗ୍ରାଉଣ୍ଡ ବିଷୟରେ କହିଲି, ସେ ଖୁସି ହେଲେ। ତାପରେ ସେଇଠୁ ଅଭିନୟ କରି କରି ତା କଳା ପୋକ ଆସ୍ତେ ଆସ୍ତେ ଚଳିଲା। ତାପରେ ଯାତ୍ରାକୁ କେମିତି ଆସିବି, ଯାତ୍ରା ପ୍ରତି ପ୍ରେମ ବଢ଼ିଲା, ଯାତ୍ରାକୁ କେମିତି ଆସିବି, ଯାତ୍ରା ଦେଖେ, ଯାତ୍ରା କଳାକାରଙ୍କ ସାଙ୍ଗରେ ପରିଚିତ ହେଲା। ତାପରେ ହଠାତ୍ ସୁଯୋଗ ମିଳିଲା ଇଞ୍ଜିନିୟର ଆଶୁତୋଷ ମହାପାତ୍ର ସାଙ୍ଗରେ କରିବା ପାଇଁ, ସହ ନିର୍ଦ୍ଦେଶକ ଭାବେ କାମ କରିବା ପାଇଁ।
ମାନେ engineer Ashutosh Mohapatra, I mean Ashu ସାର୍ଙ୍କ ସହିତ ସହ ନିର୍ଦ୍ଦେଶକ ଭାବେ କାମ କରିଛ?
ଆଜ୍ଞା, ସେ ମୋ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମଣିଷରୁ ବି ଭଗବାନ ଯାତ୍ରାରେ। ମୋ ବାପା ମା ମୋତେ ଜନ୍ମ ଦେଇଛନ୍ତି, ସେ ମୋତେ କର୍ମ ଦେଇଛନ୍ତି ଯାତ୍ରାରେ।
ବା,
ଆଉ ଆଶୁତୋଷ ମହାପାତ୍ର ମୋ ପାଇଁ କ'ଣ, ମୁଁ ତାଙ୍କ ପାଇଁ ମୁଁ ତା ସାର୍ ତ ବହୁତ ଛାତ୍ର ନିଶ୍ଚିତ ତିଆରି କରିଛନ୍ତି, ମୋଠୁ ବଡ଼ ବଡ଼ ଷ୍ଟାର ବାପି ପଣ୍ଡା, ସୁଭାଷ ବେହେରା, ଏମାନଙ୍କ ସବୁ ପ୍ରିୟ ଛାତ୍ର, ରବି ଶତପଥୀ, ବୁଦ୍ଧିଆନା, ଏମାନଙ୍କ ଆଶୁ ସାର୍ଙ୍କର ହାତ ତିଆରି ଏବଂ ତାଙ୍କର ପ୍ରିୟ ମଧ୍ୟ, ଅତି ପ୍ରିୟ କଳାକାରଙ୍କ ଭିତରେ ବହୁତ ଅଛନ୍ତି। ତେଣୁ ମୁଁ ବି ସୌଭାଗ୍ୟ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ଯିଏ ଗାରେଇ ଦେଲେ ନାଟକ, ଆଉ ତାଙ୍କୁ ଯଦି ପଥର ଦିଆଯିବ, ସାର୍ ଏ ପିଲାଟି ଅଭିନୟ, ଏ ପଥରଟା ଅଭିନୟ କରିବ, ସେ ଅଭିନୟ କରିକି ଆସିବ, ଯାହାର ଜ୍ୱଳନ୍ତ ଉଦାହରଣ ମୁଁ ଗୁରୁ ପୃଷ୍ଟି। ଆଉ
କେତେ ବର୍ଷ ବୟସରେ ସାର୍ଙ୍କୁ ଦେଖା କରିଦେଲ?
ସାର୍ଙ୍କୁ ଚିହ୍ନା ପରିଚିତ ହେଇଥିଲା ଫ୍ୟାନ୍ ହିସାବରେ। ତାପରେ ସୁଭାଷ ଭାଇ, କିଙ୍ଗଷ୍ଟାର ସୁଭାଷ ବେହେରା, ଯିଏ କିଙ୍ଗଷ୍ଟାର ନାମରେ ପରିଚିତ, ସେ ଜଣେ ମୋର ଭଲ ବଡ଼ ଭାଇ ଏବଂ କଥାରେ ନାହିଁ, ଟୁ ବ୍ରଦର ଡିଫରେଣ୍ଟ ମଦର ହେଲା ସେଇଆ। ଆଉ ସୁଭାଷ ଭାଇଙ୍କ ମୋ ସାଙ୍ଗରେ ସମ୍ପର୍କ ଏମିତି, ସେ ଜଣେ ମୋ ପଥ ପ୍ରଦର୍ଶକ, ଗଡ଼ଫାଦର କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ମୋତେ ଯେତେବେଳେ ଚିହ୍ନିଥିଲେ ମୁଁ କଳା ପାଇଁ ପାଗଳ, ସେ ମୋତେ କହିଲେ, ହଠାତ୍ ତାଙ୍କର ଆସିଷ୍ଟାଣ୍ଟ ଦରକାର ପଡ଼ିଲା ଗୌରୀ ଗଣନାଟ୍ୟରେ, ଦେଖିଲେ ଜାଣିବ ଦରଦ କେତେ, କହିଲେ ଆସିଷ୍ଟାଣ୍ଟ କରିବୁ? ତାପରେ ମୁଁ କହିଲି ଆଶୁତୋଷ ମହାପାତ୍ର କିଏ, ମୁଁ କିଏ, ଆସିଷ୍ଟାଣ୍ଟ କ'ଣ, ମୁଁ କ'ଣ? ତାପରେ ଗୁରୁ ସାର୍ ମୋର ଚିହ୍ନା ପରିଚୟ ଥାନ୍ତି, ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର। ପଚାରିଲି, କହିଲି ସାର୍ ଏମିତି ଗୋଟେ ଆସିଛି, ସୁଭାଷ ଭାଇ ଡାକିଛନ୍ତି। ସାର୍ଙ୍କ ସାଙ୍ଗରେ କହିଲେ ତାଙ୍କ ପାଦ ତଳେ ପଡ଼ିଲେ ତୁ କଳାକାର ହେଇଯିବୁ, ଦୌଡ଼ିକି ଯା। ତାପରେ ମୁଁ କଟକରୁ ଜଗତସିଂହପୁର ବିନା ଦ୍ୱିଧାରେ ଅଧଘଣ୍ଟା ଭିତରେ ଆସି ପହଞ୍ଚିଥିଲି, ସାଙ୍ଗ ସାଙ୍ଗେ କରିଥିଲି। ତାପରେ ସେଇଠୁ ମୋତେ ବାଟ ଦେଖାଯାଇଥିଲା, ଆସ୍ତେ ଆସ୍ତେ ଦେଖା ହେଇଗଲା କ'ଣ ବାଟରେ ଗଲେ। ତାପରେ କଣ୍ଟିନ୍ୟୁ ସାଙ୍ଗ ସାଙ୍ଗେ ଆସିଷ୍ଟାଣ୍ଟ କଲି। ତାପରେ ମହେଶ ହାଜରା, ପ୍ରଦୀପ ବେହେରା, ବିନୋଦ ରାଉତ, ଏମାନଙ୍କ ସାଙ୍ଗରେ ବି ଆସିଷ୍ଟାଣ୍ଟ ଭାବେ କାମ କଲି। ତାପରେ ମୋତେ ସାହସ ହେଇଗଲା ଯାତ୍ରା, ଏଇଟା ଯାତ୍ରାକୁ ଯିବା ପାଇଁ ଲକ୍ଷ୍ୟ ଥିଲା, ଏଇଟା ହେଲା ମାଧ୍ୟମ ଥିଲା।
ସାହସ ହେଇଗଲା ଟିକେ।
ଯାତ୍ରା ବିଷୟରେ ଜାଣିଲି, ଯାତ୍ରାକୁ ଭଲ ଭାବରେ ଚିହ୍ନିଲି। ତାପରେ ହଠାତ୍ ସତ୍ୟକୁ ମୋତେ ଦିନେ ସୁଯୋଗ ଦେଲେ, ପୁରା ତାଙ୍କର ନ୍ୟୁ କମର ଦରକାର। ସେତେବେଳେ ଦୟାନିଧି ଉପାଧ୍ୟାୟ ଥାନ୍ତି ରଙ୍ଗମହଲରେ, ସେ ଛାଡ଼ିଥାନ୍ତି, ତାଙ୍କର ନ୍ୟୁ କମର ସେ ପାଇଁ ନୂଆ ମୁହଁ ଚାହୁଁଥିଲେ। ଯାହା ହଉ ତାଙ୍କ ନଜରରେ ଆସିଲି, ସେ ମୋତେ ଡାକିକି ଡାଇରେକ୍ଟ ସୁଯୋଗ ଦେଲେ, ସାଙ୍ଗେ ସାଙ୍ଗେ କହିଲେ ଆସ। ତାପରେ ଚାଲିଛି, 5 ବର୍ଷ 6 ବର୍ଷ ହେଇଗଲାଣି ଚାଲିଛି।
5-6 ବର୍ଷ। ପ୍ରଥମେ ରଙ୍ଗମହଲ, ରଙ୍ଗମହଲ ପରେ କୋଉ ଅନୁଷ୍ଠାନ?
ଆଜ୍ଞା, ରଙ୍ଗମହଲ ପରେ ତ ଏଇ ବିଶ୍ୱ ଦରବାର। ଆଉ
ମାନେ ସମୁଦାୟ ଦୁଇଟି ନାଟ୍ୟ ଅନୁଷ୍ଠାନରେ କାମ କରିଛ।
ହଁ, ନାଇଁ, ସତ କଥା, ମୋ ହୃଦୟର କଥା, ମୁଁ ଅନୁଷ୍ଠାନ ବଦଳେଇବା ପରେ ନୁହଁ, ପରିସ୍ଥିତି ପରିବେଶ ଆସେ ବଦଳାଏ, ବଦଳେଇଛି।
ଏ 5 ବର୍ଷ ଭିତରେ କୋଉ ନାଟକଟି ନିଜକୁ ଆତ୍ମସନ୍ତୋଷ ଦେଇଛି?
ମୁଁ କହିବା ଦରକାର ନାହିଁ, ଦର୍ଶକ ଜାଣିଛନ୍ତି।
ଯେଉଁମାନେ ମୋତେ ଜାଣିଛନ୍ତି, ମୋତେ କେଉଁ ନାଟକ ପରିଚିତ ସେ ଜାଣିଛନ୍ତି, ବଡ଼ଦାଣ୍ଡର ଭିକାରୀ, ସେ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ସେ ଗୋଟେ ଚରିତ୍ର ଏମିତି ଗୋଟେ ବରଦାନ ଚରିତ୍ରରେ ପଡ଼ିଗଲା। ଆଉ ସିଏ ଅବଶ୍ୟ ସାର୍ ମୋତେ ଯାହା ଡିରେକ୍ସନ୍ ଦେଇଛନ୍ତି ସେଇଟା ମୁଁ କରିପାରିନି, ଏଇଟା ସତ୍ୟ, ନିରାଟ ସତ୍ୟ।
କେତେ ପରସେଣ୍ଟ ଡିରେକ୍ସନ ପୁଟଅପ୍ କରିଛ ବୋଲି ଫିଲ୍ କରୁଛ?
ମୁଁ କରିପାରିନି ଟୋଟାଲ। ସାର୍ ବି, ସାର୍ଙ୍କୁ ମୁଁ କୁହେ, ସାର୍ ବି କୁହନ୍ତି। ଆଉ କିନ୍ତୁ ତଥାପି ସେ ଚରିତ୍ରଟା ଏମିତି ଥିଲା, ସେ ଜାଗାଟା ଯେଉଁ ଏଣ୍ଟ୍ରି ଥାଏ, ସିଚୁଏସନ୍ ଏଣ୍ଟ୍ରି ଥାଏ, ସେ ଜାଗା ଗୁଡ଼ା ଏମିତି ଥିଲା, ଦର୍ଶକ ଅତି ଭଲ ପାଇଯାଇଥିଲେ, ଅତି ଆମ ଯୋଗ୍ୟତାଠୁ ଅଧିକା ସଫଳତା ସେ ନାଟକରେ ପାଇଛି।
ମାନେ ବଡ଼ଦାଣ୍ଡରେ ଭିକାରୀ ନାଟକ କ'ଣ ଭିକାରୀ ଚରିତ୍ର ଥିଲା ଆଉ ଏମିତି ବଡ଼ଦାଣ୍ଡରେ ଭିକ ମାଗୁଥିଲେ ସମସ୍ତେ?
ଆଜ୍ଞା, ଭିକାରୀ ଚରିତ୍ର ଥିଲା, ପଏଣ୍ଟ ଚରିତ୍ର ଥିଲା ସୁଭାଷ ବେହେରାଙ୍କର, କିଙ୍ଗଷ୍ଟାର ସୁଭାଷ ବେହେରାଙ୍କର। ଆମେ ଥିଲୁ ଦୁଇ ଜଣ ଭିକାରୀ, ତାଙ୍କୁ ଆମେ ଭିକାରୀ କରଉଛୁ, ଆମ ସଂଘରେ ମିଶାଉଛୁ। ପ୍ରଥମେ କରୁଥିଲେ ଭରତ ଭାଇ, ଡିରେକ୍ସନ୍ ଆର୍ଟିଷ୍ଟ ଥିଲେ, ତାପରେ ବୁଦ୍ଧିଆନା କଲେ। ବୁଦ୍ଧିଆନା କଲା ପରେ ନାଟକ ଜଳି, ସେ ଆମ ଜାଗା ଗୁଡ଼ା ଜଳିଲା, ବଢ଼ିଆ ହେଲା। ଆଉ ସେ ଚରିତ୍ର ମୋତେ ଦର୍ଶକ ବହୁତ ଗ୍ରହଣ କଲେ, ଆଉ ବହୁତ କମ୍ ଦିନ ଭିତରେ ବହୁତ ପରିଚିତ ମୋତେ ସେ ଚରିତ୍ର କରିଦେଲା। ତାପରେ ରଙ୍ଗମହଲ ଅନେକ ନାଟକ ପଡ଼ିଲା, ଭଦ୍ରକିଆ ଟୋକା, ଗଙ୍ଗାଠୁ ବହୁତ ରଙ୍ଗଶିଉଳି, ସାଇ ମଲ୍ଲିକ କାନ୍ଦିବି ନାହିଁ। ମୋର ସୌଭାଗ୍ୟ, ମୋ ବୟସ ଯେତିକି ନୁହଁ, ମୁଁ ତାଠୁ ଅଧିକା ଚରିତ୍ର, ଭଲ ଚରିତ୍ର ପାଇଛି, ଆଉ ଦର୍ଶକ ବି ତାକୁ ଗ୍ରହଣ କରିଛନ୍ତି।
ଆମେ ଅତୀତର ସେଇ ନାଟକର କୌଣସି କମେଡ଼ିର ଡାୟଲଗ ଟିକେ ଶୁଣିପାରିବା?
ଅତୀତ ନାଟକର କମେଡ଼ି ତ ପୁରୁଣା ହେଇଗଲା, ଲୋକ ସବୁ ଜାଣିଛନ୍ତି। ଏଇ ବର୍ତ୍ତମାନ ଚାଲିଛି ଗୋଟେ ନାଟକ, ମୁଁ କହୁଛି, ବଡ଼ ବାଘ ନେଇଗଲା ଦୌଡ଼ି ଆସ, ଡକ୍ଟର ଦୀପକ ଜେନା ରାଇଟର ଆଉ ଲିଟିଲ୍ ମାଷ୍ଟର ବିନୋଦ ରାଉତ ଡିରେକ୍ଟର। ସେ ନାଟକ ବହୁତ ଚର୍ଚ୍ଚିତ ନାଟକ ଏଇ ଚଳିତ ବର୍ଷର ଆମ ବିଶ୍ୱ ପାର୍ଟିର। ସେ ମୋର ଗୋଟେ, ମୁଁ ଗୋଟେ ହାବିଲଦାର ଚରିତ୍ର କରୁଛି, ସରି କ୍ଷମା କରିବ, କନେଷ୍ଟବଳ ଚରିତ୍ର। ସେଥିରେ ଗୋଟେ ମେସେଜ ଡାଇଲଗ ଅଛି ମୋର କମେଡ଼ି ସିନ୍ରେ। ଗୋଟେ ସେ ବ୍ଲଗ୍ ଝିଅଟେ ବ୍ଲଗ୍ କରୁଛି, ଯେଉଁ ସରି କ୍ଷମା କରିବ, ରିଲ୍ସ କରୁଛି, ରିଲ୍ସ କରିକି ବ୍ଲଗ୍ କରୁଛି, ତାପରେ ପୁରୀରେ କରୁଛି, ତାପରେ ସେ ରେପ୍ ହେଇଯାଉଛି ସମୟକ୍ରମେ। ରେପ୍ ହେଲା ପରେ ସେ ଏକ୍ଜିଟ୍ କରୁଛି। ମୁଁ କହୁଛି ଅଡ଼ିଏନ୍ସକୁ, କ'ଣ ଯୁଗ ହେଲା ଆଜ୍ଞା, ଝିଅ ତ ଝିଅ, ନବବିବାହିତା ଦର ବୁଢ଼ୀ ଘଇତା ଛାଡ଼ି ପେଟ ହୋଳିଗଲାଣି ଆଜ୍ଞା, ଲୁଗା ଟେକି କ'ଣ ନାଚୁଛନ୍ତି ଆଜ୍ଞା, ପୁଣି ଭିଡ଼ିଓ କିଏ କରୁଛନ୍ତି ଜାଣିଛ ନା, ମୋବାଇଲ ଧରୁଛନ୍ତି, ଏଇଟା କ'ଣ ଅଲାଜୁକ ଘଇତା ମାନେ। ଇରେ ଭାଇ, ତମ ଗୋଡ଼ ତଳେ ପଡ଼ୁଛି, ତମେ ଯୋଉଟା ଦେଖିବା କଥା ବାହାର ଲୋକଙ୍କୁ କାହିଁ ଦେଖାଉଛ? ଆଉ ପଞ୍ଚେ ବାହାରୁଛନ୍ତି ବ୍ଲଗ୍ସ କରୁଛନ୍ତି, ବ୍ଲଗ୍ସ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୋ ସ୍ତ୍ରୀ ଚିକେନ ରାନ୍ଧୁଛି, ଚିକେନର ବର୍ତ୍ତମାନ ହଳଦୀ ପଡ଼ିବ। ସାଲା ଚିକେନ ହଳଦୀ କେତେ ପଡ଼ିବ ଆମେ ଜାଣିନୁ, ତୁ ଆମକୁ ଜଣେଇବୁ? ଆଉ ଗୋଟେ ଅଛି ଅଲାଜୁକ ମୁଁ ଦେଖିଲି, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆଜି ସଣ୍ଡେ, ମୋ ସ୍ତ୍ରୀ ଉଠିଲା, ଧଳା ଶାଢ଼ୀ, ଧଳା ସାୟା, ନାଲିଆ ବ୍ଲାଉଜ ପିନ୍ଧିକି ମୋ ସ୍ତ୍ରୀ ବର୍ତ୍ତମାନ ଗାଧେଇବା ଗଲା। ଓ ମାଇ ଗଡ୍, ଆଜି ସଣ୍ଡେ, ଆଜି ଟାଙ୍କିରେ ପାଣି ନାହିଁ, ମୁଁ ତାକୁ ଟାଙ୍କି ଓ କାଢ଼ିକି ଦେବି, ଯେଉଁ କୂଅରୁ କାଢ଼ିକି ଦେବି। ଶଳା ସ୍ତ୍ରୀକୁ ନେଇକି ପଇସା ଦୁଇ ପଇସା ପାଇଁ ତମେ ୟୁଟ୍ୟୁବରେ ବ୍ୟବହାର କରୁଛ, ବାଳ ପଇସା କମେଇବ ଭାଇରେ, ସୁଧୁରି ଯା, ନହେଲେ ଏଇଭଳିଆ ପସ୍ତେଇବ। ଭାରତ ମାତା କି ଜୟ। ଏଇଟା ଭାରି ପସନ୍ଦ କରନ୍ତି ଲୋକ, ମୋତେ ଏଇଟା କହିବାକୁ ଭାରି ଭଲ ଲାଗେ। ଏଇଟା ଡକ୍ଟର ଦୀପକ ଜେନାଙ୍କ ଲେଖା।
ଆଜିକାଲି ଆକ୍ଚୁଆଲି ୟୁଟ୍ୟୁବର ଜମାନା ଚାଲିଛି, ସବୁ ବ୍ଲଗର ମାନେ।
ଶସ୍ତା କରିଦେଲେଣି। ବ୍ଲଗ୍ସଟା ଠିକ୍ ଅଛି, ବ୍ଲଗ୍ସଟା ଭଲ କଥା, ଖରାପ କଥା ନୁହଁ, କିନ୍ତୁ ବହୁତ ଶସ୍ତା କରିଦେଲେଣି। ଖାଇଲା ବେଳେ ଭାତ ଗାଧେଇବା, ଆପଣ ଦେଖିଥିବେ, ଏଇଟା ମିଛ କହୁନି, ଏଇଟା ଦେଖିକି ମୁଁ କହୁଛି। ଆଉ ଦେଖିଥିବେ ଶସ୍ତା କରିଦେଲେଣି। ଆମର ନାହାନ୍ତି କିଛି ଥାନ୍ତି ସବୁବେଳେ ସବୁ ଜିନିଷକୁ ମିସୟୁଟିଲାଇଜ୍ କରନ୍ତି, ସେମିତି ଆମେ ୟୁଟ୍ୟୁବ୍ ମିସୟୁଟିଲାଇଜ୍ କରୁଛନ୍ତି। ଆପଣଙ୍କ ବ୍ଲଗ୍ସ ମାଧ୍ୟମରେ ବି କହୁଛି, ଯେଉଁଟା ସେ ଦରକାର ସେଇଟା କରନ୍ତୁ, ଏତେ ଶସ୍ତା ହୁଅନ୍ତୁନି।
ଭବିଷ୍ୟତରେ କ'ଣ କିଛି କରିକି ଦେଖେଇବାର ମନ ଭିତରେ ଅଛି ଏକ୍ସପେକ୍ଟେସନ?
କରିକି ଦେଖେଇବାର କିଛି ଆଶା ନାହିଁ। ଏଇଠି କୂଅ ଖୋଳିବି, ଏଇଠି ପାଣି ପିଇକି ଯିବାର ଅଛି, ଆଉ ଦ୍ୱିତୀୟ ଚିନ୍ତା କିଛି ନାହିଁ। ଏଇଠି ରହିବି, ଏଇଠି ଲୋକଙ୍କ ଭଲ ପାଇବା ସାଉଁଟିବି, ମରିବା ପର୍ଯ୍ୟନ୍ତ ଲୋକଙ୍କ ଇଏ କରିବି, ଆଉ ଦ୍ୱିତୀୟ ଇଚ୍ଛା କିଛି ନାହିଁ।
ଯାତ୍ରା ଜଗତର ଯେହେତୁ ତମେ ଜଣେ ହାସ୍ୟ ଅଭିନେତା, ମନପସନ୍ଦର ଅନ୍ୟ ହାସ୍ୟ ଅଭିନେତା କିଏ? କାହା ଦ୍ୱାରା ବେଶ ଅନୁପ୍ରାଣିତ ହେଇଛ?
ମୁଁ ତ ଯେତେବେଳେ ଯାତ୍ରା ଦେଖୁଥିଲି, ସେତେବେଳେ ରବି ଶତପଥୀଙ୍କର କମେଡ଼ି ମୋତେ ବହୁତ ଭଲ ଲାଗେ। ତାଙ୍କ ନ୍ୟାଚୁରାଲ୍ କମେଡ଼ି, ତାଙ୍କ ଚାଲିରେ ହସ, ତାଙ୍କ କଥାରେ ହସ, ତାଙ୍କ ଠାଣିରେ ହସ, ତାଙ୍କ ବୁଲିବାର ହସ, ଚାଲିବାର ହସ ଥାଏ, ଭାରି ପସନ୍ଦ। ତାପରେ ଦୟାନିଧି ଉପାଧ୍ୟାୟ, ତାଙ୍କର ଯେଉଁ ପୁଟଅପ୍ ଡାଇଲଗ୍ ଡେଲିଭରି ପୁଟଅପ୍ ଆଉ ଯେଉଁ କରେଣ୍ଟ କଥାକୁ ନେଇକି କମେଡ଼ି କରିବା ଭାରି ଭଲ ଲାଗେ। ବୁଦ୍ଧିଆନଙ୍କୁ ଦେଖେ, ମୋର ସୌଭାଗ୍ୟ ବୁଦ୍ଧିଆନଙ୍କୁ ଦେଖିବା ପାଇଁ ମୁଁ ପାଗଳ ହେଉଥିଲି, ପାର୍ବତୀ କନ୍ୟାଟା ଦେଖିବାକୁ ଯାଉଥିଲି ଟିକେଟ୍ କାଟିକି। ମୋର ସୌଭାଗ୍ୟ, ମୁଁ 3 ବର୍ଷ ହେଲାଣି ବୁଦ୍ଧିଆନ ସାଙ୍ଗରେ କାମ କରୁଛି, ଆସନ୍ତା 30 ବର୍ଷ ପର୍ଯ୍ୟନ୍ତ କାମ କରିବାର ପ୍ଲାନିଂ ଅଛି ଆମର।
ତ ଗୁରୁ, ମୁଁ ଜାଣିବା ପାଇଁ ଚାହିଁବି, ଅଡ଼ିଏନ୍ସ ମାନେ ଜଣେ ଜଣେ ଅଭିଯୋଗ କରନ୍ତି ନା କମେଡି ସିନ୍ରେ କିଛି ସ୍ଲାଙ୍ଗସ୍ ୟୁଜ୍ ହୁଏ, ଏଇ ଦୁଇ ଅର୍ଥବୋଧକ କଥାକୁ ତମେ କେମିତି ଗ୍ରହଣ କରୁଛ?
ଆଜ୍ଞା,
ଆକ୍ଚୁଆଲି ଏହା କେତେ ଦୂର ଠିକ୍ ୟାର ଯଥାର୍ଥତା କ'ଣ?
ଦ୍ୱିଅର୍ଥକ ବୋଧ ଶବ୍ଦରୁ ମୁଁ 5000 କିଲୋମିଟର ଦୂରରେ। ସେ ଦର୍ଶକ ମୋତେ ଯେଉଁମାନେ ଜାଣିଛନ୍ତି, ଭଲ ପାଉଛନ୍ତି, ଜାଣିଛନ୍ତି, ଆଉ ମୋ ଟିମ୍ ମେମ୍ବର, ମୋ ପ୍ରଯୋଜକ, ନିର୍ଦ୍ଦେଶକ ସମସ୍ତେ ଜାଣିଛନ୍ତି ମୁଁ ତାଠୁ 5000 କିଲୋ। ଏହାର କାରଣ ମୁଁ ବୁଦ୍ଧିଆନ ସାଙ୍ଗରେ କମେଡ଼ି କରୁଛି, ସେ ମୋତେ ପ୍ରଶ୍ରୟ ଦିଅନ୍ତିନି। ଆଉ ତାଙ୍କଠୁ ଶିଖିଗଲି ଯେ ବିନା ଦ୍ୱିଅର୍ଥକ ବୋଧରେ ବି କମେଡ଼ି ଆରାମରେ କରିହେବ, ତାଠୁ ଭଲ କରିହେବ। ଦ୍ୱିଅର୍ଥକ ବୋଧରେ କ'ଣ ହୁଏ, କ୍ଷଣିକ ପାଇଁ ଲୋକ ହସନ୍ତି, କିନ୍ତୁ ପଛରେ ଆଲୋଚନା କରନ୍ତି। ଆଉ ମାନେ ବିନା ଅଶ୍ଳୀଳ ଶବ୍ଦଟା ଲୋକ ଘରେ ମନେ ପକେଇକି ହସନ୍ତି। କେଉଁଟା ଭଲ ଆପଣ ଚିନ୍ତା କର, 3 ଦିନ 4 ଦିନ ଲୋକ ମନେ ପକେଇବେ କଥାଟା, ମନେ ହସିବେ, ଏଇଟା ଦର୍ଶକ ହୃଦୟ ସାରା ରହିଯିବ। ସେଇଟା ମୋତେ ଭାରି ଭଲ ପାଏ ବିନା ଦ୍ୱୈତବୋଧ କରିବା ପାଇଁ। ହଁ, ଦ୍ୱୈତବୋଧ ଶବ୍ଦ ବ୍ୟବହାର ହେଉଛି, ଖରାପ ନୁହଁ, ଖରାପଟାକୁ ଖରାପରେ ମିସୟୁଟିଲାଇଜ୍ କଲେ ଖରାପ, ଯେଉଁଠି ଦରକାର ବେଳେବେଳେ ଦରକାର ହୁଏ ଲୋକଙ୍କୁ ଟିକେ ରଙ୍ଗ ବୋଳିବା, ଯେତେବେଳେ ଆମେ ରାତିରେ ରଙ୍ଗ ବୋଳିବୁ ଲୋକଙ୍କୁ ବେଳେବେଳେ ଦରକାର ହୁଏ, ବେଳେବେଳେ ଦରକାର, କିନ୍ତୁ ସେ ସବୁ ତାକୁ ଅସ୍ତ୍ର କରିବାଟା ଠିକ୍ ନୁହେଁ। ତାର ମୁଁ ଘୋର ବିରୋଧୀ, ତାକୁ ମୁଁ ଜମା ପ୍ରଶ୍ରୟ ଦିଏନି।
ଅତୀତରେ ଆଶୁ ସାର୍ଙ୍କ ସହିତ ଯେହେତୁ ତମେ କାମ କରିଛ ବୋଲି ନିଜେ କହିଲ, ତ ଆଶୁ ସାର୍ ମଧ୍ୟ ଫିଲ୍ମ ସହିତ ଜଡ଼ିତ ଥିଲେ, ତ ତମର ବି ଇଚ୍ଛା ହେଲାନି କି ଚଳଚ୍ଚିତ୍ର କିମ୍ବା କୌଣସି ସିରିଏଲରେ ଏଣ୍ଟ୍ରି କରିବା ପାଇଁ?
ଆଜ୍ଞା। ମୁଁ ଯେହେତୁ କଟକରେ ବିଲଙ୍ଗ କରେ, କଟକରେ ରହୁଛି, ସିନେମା ସିରିଏଲ୍ ଚାହିଁଥିଲେ କରିପାରିଥାନ୍ତି, ମୋର ଇଣ୍ଟରେଷ୍ଟ ନଥିଲା। ସିନେମା ଦୁନିଆଟାକୁ ମୁଁ ପାଖରୁ ଦେଖିଲି କଟକରୁ, ସିନେମା ସିରିଏଲ୍ ଦୁନିଆଟାକୁ ବହୁତ ପାଖରୁ ଦେଖିଲି, ପରିସ୍ଥିତି ଦେଖିଲି। ଅଭିନୟ କରିବା ଇଚ୍ଛା ଥିଲା, ସେଇ ଲାଇନ୍ରେ ମୋର ଇଚ୍ଛା, ସିନେମା ସିରିଏଲ୍ କରିବାର ଇଚ୍ଛା ନଥିଲା। ଆଉ ମଞ୍ଚ ଅଭିନୟଟା ଯିଏ ପାଇଛି ସେ ଜାଣି ତାର ଜଣେ ଆପଣ ଡାଇଲଗ୍ କହିବେ, ଆପଣଙ୍କୁ 5 ଜଣ ଲୋକ ତାଳି ମାରିବେ କିମ୍ବା ହସିବେ କିମ୍ବା ଫିଡ଼ବ୍ୟାକ୍ ଦେବେ, ତାର ଯେଉଁ ଫିଲିଙ୍ଗସ୍, ତାର ଯେଉଁ ମଜାଟା, ସେଇଟା କ'ଣ ସିନେମାରେ ଅଛି? ତେଣୁ ମୋତେ ଏଇଟା ପାଗଳ କଲା, ମୁଁ ଏଇଟାକୁ ପସନ୍ଦ କରିକି ଆସିଲି। ଆଉ
ଯଦି ଆମେ ସିନେମା କଥା ଟିକେ ଆସିବା, ମନପସନ୍ଦର ସିନେମା ଅଭିନେତା କିଏ?
ମିହିର ଦାସ। ମୁଁ ଡାକେ ସବୁବେଳେ ଠାକୁରଙ୍କୁ, ଭଗବାନ ମୋତେ ଆର ଜନ୍ମରେ ଯଦି ମଣିଷ ଜନ୍ମ ଦେବେ ତାହେଲେ ମିହିର ଦାସ କରିକି ଜନ୍ମ ଦିଅନ୍ତୁ।
ଜଣେ ଅଲରାଉଣ୍ଡର।
ମୁଁ ଭାରି ପସନ୍ଦ କରେ ମିହିର ଦାସଙ୍କୁ।
ଭଗବାନ, ଯାଉ, ସେ ତ ଆଜି ଦୁଃଖର କଥା, ସ୍ୱର୍ଗରେ ଅଛନ୍ତି।
ସ୍ୱର୍ଗରେ ଅଛନ୍ତି ସେ, ଏବେ ଆମ କଟକର, ଆମ ଘର ପାଖର ଲୋକ। ଆଉ ତାଙ୍କ ତ ସଂସ୍ପର୍ଶରେ ଆସିନି, କିନ୍ତୁ ତାଙ୍କୁ ଭାରି ଭଲ ପାଏ ଆଉ ତାଙ୍କ ଅଭିନୟ ଭାରି ଦେଖେ ଆଉ ତାଙ୍କ ଫିଲ୍ମ ଗୁଡ଼ା ମୁଁ ବାରମ୍ବାର ଦେଖେ।
କଟକ ଟୋକା କେତେ ଗର୍ବ ଅନୁଭବ କରୁଛ?
କଟକ ବହୁତ ଗର୍ବ ଅନୁଭବ କରେ, ଆମ ଜିଲ୍ଲା କଟକ, ମୁଁ ଟାଉନରେ ବଢ଼ିଛି। କଟକ ଗୋଟେ ଭାଇଚାରାର ସହର। ଆଉ ଏବେ ବି ଆସ୍ତେ ଆସ୍ତେ ଆମ ଘର ପାଖ ଲୋକ ପ୍ରାୟ ଜାଣିନଥିଲେ ମୁଁ ଯାତ୍ରାରେ ଅଛି ବୋଲି, ଟିଭି ଦେଖିକି ସବୁ ଜାଣୁଛନ୍ତି, ଭାରି ଭଲ ପାଉଛନ୍ତି। ଯାହା ହଉ କଟକ ଗୋଟେ ପରିବେଶ, ଯେଉଁ କଟକିଆ ପରିବେଶରୁ ଗୋଟେ ପିଲା ଯାତ୍ରାରେ ରହିବା। ଦୁଇ ଜଣ ଆଉ ଜଣେ ଅଛନ୍ତି କଟକର ପୀୟୁଷ ତ୍ରିପାଠୀ, ସେ ଆମ କଟକର viral boy, viral star, viral boy.
ପୀୟୁଷ viral boy.
ଆଉ ମୁଁ ଭାରି ଖୁସି ହେଉଛନ୍ତି, ମୁଁ ଭାରି ଗର୍ବ କରେ କଟକ ନେଇ। ଆଉ କଟକ ମଜା ଯିଏ ପାଇଛି ସେ ଜାଣିଛି, କଟକରେ ଖାଇବା ଭଲ, କଟକରେ ରହିବା ଭଲ, କଟକରେ ପରିବେଶ ଭଲ।
ବର୍ତ୍ତମାନ ପୀୟୁଷ ଭାଇ ବ୍ୟାଡ୍ ବୟ ନାମରେ ପରିଚିତ।
ଆଜ୍ଞା,
ଯଦି ଇନ୍ ଫ୍ୟୁଚର ଗୋଟେ ଅପରଚ୍ୟୁନିଟି ଆସେ କିମ୍ବା ତମର ମଧ୍ୟ ସେମିତି ସମୟ ଆସିବ, ଆମେ ବି ଚାହିଁବୁ, ଠାକୁରଙ୍କ ନିକଟ ଡାକିବୁ, ତମେ ମଧ୍ୟ ସେମିତି ତାରକା ହେଇକି ବାହାର, ସେମିତି ତାଙ୍କର ବ୍ୟାଡ୍ ବୟ ଯେମିତି ଡେଜିଗ୍ନେସନ୍ ଅଛି, ଗୁରୁ ପୃଷ୍ଟି ପୂର୍ବରୁ କ'ଣ ଲାଗିବ ବୋଲି ଆଶା କରୁଛ?
ମୁଁ ସେମିତି ଆଶା କରେ ସେଟା ଦର୍ଶକ ଦିଅନ୍ତି, ସେଇ ଯେଉଁ ଉପାଧି ଗୁଡ଼ା ଦର୍ଶକ ଦିଅନ୍ତି।
ଉପାଧି,
ସେଇଟା ଯେମିତି କିଙ୍ଗ ଷ୍ଟାର ସୁଭାଷ ବେହେରାଙ୍କୁ ଉପାଧି ଦେଇଥିଲେ ସ୍ୱର୍ଗତ ଅନନ୍ତ ଓଝା, ତେଣୁ ସେଇଭଳିଆ ସେଇ ସବୁ ଉପାଧି ଗୁଡ଼ା ଦର୍ଶକ ଦିଅନ୍ତି।
ରାଇଟ୍, ହଁ,
କିନ୍ତୁ ମୁଁ ଗୁରୁ କୃଷ୍ଣ ନାମରେ ମୋ ବୋଉ ମୋ ବାପା ଯାହା ନାଁ ଦେଇଛନ୍ତି ସେଇ ନାମରେ ମୁଁ ପରିଚିତ ଭାବେ ଖୁସି ଲାଗେ।
ଖୁସି, ବେଶ ଖୁସି ଅଛି।
ସେ ନାମରେ ଯେତିକି ମାତ୍ରାରେ ଲୋକ ଜାଣିଛନ୍ତି ସେଇ ନାମରେ ମୁଁ ଭାରି ଖୁସି। ଯାହା ମେସେଜ୍ ଆସେ ସୋସିଆଲ ମିଡ଼ିଆରେ, ଯାହା ଫୋନ୍ ଆସେ, ସେଇ ନାମରେ ମୁଁ ଭାରି ଖୁସି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବୋଉ ଏବଂ ସ୍ତ୍ରୀ, ମୋର ଗୋଟେ ଝିଅ ହେଇଛି, ଛୋଟ ଝିଅ, 10 ମାସର ଝିଅ। ଏତିକି ଆମ ଛୋଟ ପରିବାର।
ବାହାଘର ଯାତ୍ରାରେ ନା ବାହାରେ?
ନାଇଁ, ବାହାରେ, ମୋ କ୍ଲାସମେଟ୍, କଲେଜ ସମୟରେ।
କ୍ଲାସମେଟ୍। ଲଭ୍ ନା ଆରେଞ୍ଜ?
100% ପ୍ରେମ, କଳାକାର ପ୍ରେମ ଆଜ୍ଞା।
ଲଭ୍ ସକ୍ସେସ୍ ହେଇଛି ତ?
ହଁ, ସାଂଘାତିକ ସକ୍ସେସ୍। 2010ରେ, 2010ରୁ ପ୍ରେମ ଆରମ୍ଭ ହେଲା, 2020ରେ ବିବାହ ହେଲା।
କେତେ କଷ୍ଟ କରିବାକୁ ପଡ଼ିଛି? ଦୀର୍ଘ 10 ବର୍ଷର ପ୍ରେମ,
ହଁ, ସଂଘର୍ଷ ସାଂଘାତିକ,
ମାନେ ପ୍ରେମ ବିବାହ ମଧ୍ୟରେ ଯୋଉ ବ୍ୟବଧାନ, ପୁରା ସଂଘର୍ଷ।
ସାଂଘାତିକ ସଂଘର୍ଷ।
କିଏ ଭିଲିଆନ ଥିଲେ ଏ ଭିତରେ?
ନିଶ୍ଚୟ ଶାଶୁ ଶ୍ୱଶୁର
ମାନେ କୋଅପରେଟ୍ କରୁନଥିଲେ?
କୋଅପରେଟ୍ କରିନଥିଲେ। ସିଏ ବି ଯେହେତୁ ତାଙ୍କ ସିଏ ଜଣେ ବାପର ଝିଅ, ବାପା କେବେ ଚାହାନ୍ତିନି ମୋ ଝିଅ ମୋ କହିଲେ ଆମ ମାନେ ବିନା ପସନ୍ଦରେ ବାହା ହଉ। ସବୁ ବାପା ମାନଙ୍କ ଇଚ୍ଛା ଥାଏ ଆମ ପସନ୍ଦରେ ଆମ ଝିଅ ବାହା ହଉ। ମୁଁ ପ୍ରେମ କରୁଥିଲି, ତାପରେ ବୁଝିନଥିଲି, କହିଲି ଇଏ କ'ଣ କରୁଛି ପିଲା, କ'ଣ କହୁଛି, ଆକ୍ଟିଂ କରିବ, କ'ଣ ଅଭିନୟ କରିବ ସେ। ଏବେ ଖୁସି ବାହା ହେଲା ପରେ ମୋ ଶାଶୁ ଶ୍ୱଶୁର ବହୁତ ଭଲ ପାଆନ୍ତି। ମୋ ବାପା ନାହାନ୍ତି, ମୋ ବାପା ଭଳିଆ ଭଲ ପାଆନ୍ତି।
ମା ହାଉସ୍ ୱାଇଫ୍ ନା?
ହାଉସ୍ ୱାଇଫ୍। ଆଉ ଶ୍ୱଶୁର ଭଲ ପାଆନ୍ତି, ଶାଶୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ବହୁତ ସ୍ନେହ କରନ୍ତି, ଚାଲିଛି।
ଯାହା ଆମେ ତ ଅନେକ କଥା ଶୁଣିଲେ ଗୁରୁଙ୍କ ମୁହଁରୁ, ତାଙ୍କ ଫ୍ୟାମିଲି ଷ୍ଟୋରି, ତାଙ୍କ ଲଭ୍ ଷ୍ଟୋରି କଥା ବି କହିଲେ, ଯାତ୍ରା କ୍ୟାରିୟର ବିଷୟରେ କହିଲେ, କ'ଣ ଅଛି ଆଶା ଆକାଂକ୍ଷା କହିଲେ। ତ ସର୍ବପରିଶେଷରେ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ବିଶେଷ କରି ଯାତ୍ରା ଲଭର, ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ଆଜ୍ଞା, ଯାତ୍ରା ଲଭରଙ୍କୁ ଏଇଆ କହିବାକୁ ଚାହିଁବି, ଏଇ କଥାଟା ମୁଁ ଅନେକ ଥର କହିଛି, ଆଉ ଥରେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ କହିବି। ଓଡ଼ିଶାରେ ମନୋରଞ୍ଜନ ସିଂହଭାଗ ଯାତ୍ରା, ଏହା ହଜାର ଥର ପ୍ରମାଣିତ। ସେଟା କେବଳ ଦର୍ଶକମାନଙ୍କ ପାଇଁ। ଦର୍ଶକମାନେ ଏଠୁ କଞ୍ଚା ମନୋରଞ୍ଜନ ପାଆନ୍ତି, ରାତି ଅନିଦ୍ରା ହେଇକି 200 300 ଟିକେଟ୍ କାଟିକି ଦେଖନ୍ତି। ଦର୍ଶକ ଭଲ ପାଇବା ପାଇଁ ଆମେ ଏଇଠି, ଦର୍ଶକ ମୋତେ ଭଲ ପାଉଛନ୍ତି ବୋଲି ଆପଣଙ୍କ ଚ୍ୟାନେଲରେ ବ୍ଲଗ୍ସ ଦେଉଛି କିମ୍ବା ଇଣ୍ଟରଭ୍ୟୁ ଦେଉଛି। ତେଣୁ ଏମିତି ଭଲ ପାଉଥାନ୍ତୁ, ସବୁ କଳାକାରଙ୍କୁ ଭଲ ମତାମତ ଦିଅନ୍ତୁ। ଯେହେତୁ ଯାତ୍ରାଟା ଆପଣଙ୍କ ନିଜର, ଆମ ନିଜର, ଆମ ଓଡ଼ିଶାର। ଆପଣ ଅତି ମାତ୍ରାରେ ଯାତ୍ରା ଦେଖୁଛନ୍ତି, ଅତି ମାତ୍ରାରେ ମତାମତ ଦିଅନ୍ତୁ। ଆପଣଙ୍କ ପାଇଁ ତ ଆମେ, ଆଉ ଦର୍ଶକଙ୍କ ପାଇଁ ତ କଳାକାର, ଦର୍ଶକଙ୍କ ପାଇଁ ଆମେ। ଆଉ ଖାସ କରି ଯାତ୍ରାଟା ଆମ ଓଡ଼ିଶାର ଯେହେତୁ, ନିଶ୍ଚୟ ଦର୍ଶକ ବହୁତ ଭଲ ପାଆନ୍ତି। ଆଉ ଦର୍ଶକ ଏମିତି ଭଲ ପାଉଥାନ୍ତୁ। ମତାମତ ଦେବାର ବହୁତ ମାଧ୍ୟମ ଆସିଗଲାଣି, ଭଲ ଖରାପ ଠିକ୍ ଭୁଲ ଯେଉଁଟା ଲାଗୁଛି ଆପଣ ମତାମତ ଦିଅନ୍ତୁ। ସେ ଅନୁସାରେ ଆମେ ଆପଣମାନଙ୍କ ପାଖରେ ଆହୁରି ବି ପ୍ରସ୍ତୁତ ଆଉ ଥରେ କରିକି ଯାଇକି ଆପଣଙ୍କ ପହଞ୍ଚିବୁ। ଆଉ
ଅତି ସୁନ୍ଦର ମତାମତ ରଖିଲେ ଗୁରୁ ପ୍ରସାଦ ପୃଷ୍ଟି ଗୁରୁ। ଆଉ ଆମେ ମଧ୍ୟ ଚାହିଁବୁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଯାତ୍ରାର ସୁନେଲି ଭବିଷ୍ୟତ କେମିତି ତାଙ୍କର ବ୍ରାଇଟ୍ ହେବ, ମୁଁ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି। Wish you all the very best. ଆଗକୁ ଯାଅ, ହସେଇ ଚାଲ, ମଞ୍ଚରେ କିମିଆ କରି ଚାଲ, ସମସ୍ତଙ୍କ ଦିଲରେ ରାଜ କର। Thank you. Jay Jagannath.
ନମସ୍କାର, ଜୟ Jagannath.